ଆସନ୍ ଆସନ୍, ଆପଣମାନେ ଆସନ୍।
ऊपर क्या?
ऊपर के जो नहीं।
ନମସ୍କାର। ଆମର୍ ଗାଁବାସୀ ଗୋଟେ ଯେନ୍ଟାକି ଡାକିଛୁ ଆମର୍ ୟୁନିୟନ୍ ତରଫରୁ ଆସିକରି ସମାଧାନ ଗୋଟେ କରବା ଲାଗି। ତ ମୋର୍ ନାଁ ହେମନ୍ତ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ଉପସମ୍ପାଦକ। ଆଉ ଆମର୍ ଯେନ୍ ସରେକେଲାରେ ଗୋଟେ ଆସିଛୁଁ, ଆପଣମାନଙ୍କର ସହଯୋଗ ଦରକାର ବୋଲିକରି ଆମର ୟୁନିୟନ୍ ଆପଣକେ ଭରସା ରଖିଛି, ଗାଁବାସୀକେ। ଯେନ୍ଟାକି ସୁଭାଷ ଭାଇ ଗୋଟେ ଆମର୍ ଅପରେଟର୍, ଯେନ୍ଟାକି ତାକର୍ ତମର ଗାଁ କେନ୍ଟା ଭାଇ?
କ୍ଷୀରାପାଲି।
କ୍ଷୀରାପାଲି। କ୍ଷୀରାପାଲିର ସେମାନେ ଗୋଟେ ଲୋକଟେ। ଆଉ ଆମର୍ ସରେକେଲାରେ ଗୋଟେ ଅପରେଟର୍ ଚଲାଉଥିଲେ, ଯେନ୍ଟାକି ଆମର ସୁଭାଷ ଭାଇ, ସେ ମସିନ୍ ଚଲାଉଥିଲେ। ସେ ମସିନ୍ର ମାଲିକ ଦୁସରା ଲୋକ ଆଉ ଯେନ୍ ମସିନ୍ ମେଣ୍ଟେନାନ୍ସ କରୁଛେ ସେ ଦୁସରା ଲୋକ। ତ ସେ ପ୍ରତି ଯେନ୍ଟାକି ଆମର୍ ତାଙ୍କର ନାଁ ବି କହିଦେମି, ଜୟନ୍ତ ପ୍ରଧାନ ବୋଲସନ୍। ଆଉ ତାଙ୍କର ମେନ୍ ମାଲିକ ଯେନ୍ଟା ହେଲା ରାଜୁ ପ୍ରଧାନ। ତ ଆମର ଯେନ୍ ଅପରେଟର୍ ଭାଇର ଗୋଟେ ଅତ୍ୟାଚାର ହେଇଛେ ତାଙ୍କର ଉପରେ, ତାଙ୍କର ମାସକ ହିସାବରେ ତ ତାକେ ପେମେଣ୍ଟ ଦେମୁ ବେଲେ ପେମେଣ୍ଟ ବି ନେଇ ଦେବା କ୍ଲିଅର୍। ସେମାନେ କାଣା ହେଲା, ମାସକ ହିସାବରେ ଡାକଲେ। କାଲିର ଡେଟ୍ରେ ମୁଇଁ ମୋର୍ ଗାଡ଼ିଟେ ରଖିଛେଁ, କିଛି ଗୋଟେ ହେଇଗଲା ବେଲେ ମୁଇଁ ମୋର୍ ଡ୍ରାଇଭରକେ ତାକେ ଦରମା ଦେବାଟା ମୋର୍ ବାଧ୍ୟ, ଯେହେତୁ କି ସେ ମୋର୍ ମାସକ ହିସାବରେ। ତ ସେମାନେ ମାସକ ହିସାବରେ ଆଇଲେ, ହେଲେ ସେମାନଙ୍କୁ ମାସକ ହିସାବରେ ପେମେଣ୍ଟ ନେଇ କରାଯାଇ, ସେମାନକେ ଦିଆଗଲା ଦିନକ ହିସାବରେ। ଯେତେ ଦିନ କାମ କରବା ସେମାନକେ ସେ ହିସାବରେ ଦେଲେ। 8 ଘଣ୍ଟା 12 ଘଣ୍ଟା ଆମେ କାମ କରୁଛୁ ଆଜ୍ଞା। ମାସକ ଯଦି ଆପଣମାନେ ଡାକିଲେ ତ ମାସକ ଦେବାଟା ଜରୁରୀ। ଡ୍ୟୁଟି ଟାଇମ୍ରେ ସେମାନେ କାଣା କଲେ ଦେଖୁନ୍, duty time, on duty time ଥିଲା, ତାଙ୍କର ଗାଡ଼ି ଖରାପ ଥିଲା, ଗ୍ୟାରେଜକେ ଲଗେଇଥିଲେ, କାମ କରୁଥିଲେ। ତାଙ୍କର ଯେନ୍ଟା ଗୋଟେ ଆଣ୍ଠୁରେ ଆମର ଏଇଟା ଗୋଟେ ଲୁହାଟେ ହାତୁଡ଼ି ମାରୁଥିଲେ, ଆଉ ଏଇ ଲୁହାଟା ପଡ଼ିଗଲା, ଇ ଭିତରେ ପାଇଗଲା ଜୋରସେ ଜୋରସେ। ଯେତେବେଳେ ପାଇଲା, ସେମାନେ ବ୍ଲଡ଼ ବାହାରୁଛେ ବୋଲି ଜାଣିଲେ। ହେଲେ ଏଇ ଲୁହାଟା ଭିତରେ ରହିଯାଇଥିଲା, ଯେନ୍ଟାକି ପୁରା ଏଇଟା ଏକ୍ସରେ ଅଛେ, ଆପଣମାନେ ଦେଖୁଥିବେ। ଆଉ ପୁରା ମେଡ଼ିକାଲ ଯେନ୍ଟା ପେପର୍ ଅଛି, ଯେନ୍ଟାକି ରାୟପୁରରେ କରାହେଇଛି ଅପରେସନ୍। ଇନ ତ ମନା କରିଦେଲେ, ଆମର ବୁର୍ଲାରେ ବି ଯାଇଥିଲେ ସେ ଭାଇ, ହେଲେ ମନା କରିଦେଲେ, ତ ନାଇଁ ପାରୁ ବୋଲିକରି କହିଲେ। ସେ ଭାଇ ଅନ୍ ଡ୍ୟୁଟିରେ ଥିଲେ, କାମ କରୁଥିଲେ। ତ ସେମାନକେ ମାଲିକ ଭରପାଇ କରବାଟା ଆମେ ଚାହୁଁଛୁ ଆଜ୍ଞା। ଆଉ ଗାଁବାସୀକେ ସେଥିର୍ଲାଗି ଡାକିଛୁ, ଯେହେତୁ କି ସେ ମାଲିକକେ କହିନୁ ଆମେ, ସେମାନେ କହୁଛନ୍ ମୁଇଁ ଆଉ କିଛି କରି ନାଇଁ ପାରେ। ସେମାନେ ମେଡ଼ିସିନ ଲାଗି 500 700 ଯାହା ଦେଇଥିଲେ, ବ୍ଲଡ଼ ବାହାରୁଥିଲା ସେତେବେଳେ ଜଣା ନାଇଁ ପଡ଼ଲା ଆଜ୍ଞା। ହେଲେ ଏବେକା ରିଆକ୍ସନ୍ କଲା ଇ ଲୁହାର, ସେ ଭାଇ ଚାଲି ବି ନାଇଁ ପାରବାର୍, ଆପଣମାନେ ଦେଖୁଛନ୍। ତ ସେ ଜାଗାରେ ଆମେ ଚାହୁଁଛୁ ନ୍ୟାୟ ଦଉନ୍ ଆପଣମାନଙ୍କୁ, ଏତ୍କି ଅନୁରୋଧ କରୁଛୁ ଆଜ୍ଞା।